ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲରେ ଗୁହାଳପାଳ ମୌଜାର ସୁବର୍ଣ୍ଣରେଖା ନଦୀର କୂଳରେ ମହଜୁଦ ଥିବା ବିସ୍ତୀର୍ଣ୍ଣ ବାଲୁକା ରାଶି, ଯାହା ଘର ତିଆରି କାମରେ ଲାଗିବା ସହିତ ଇଟା କାଟିବାରେ ମୁଖ୍ୟ ସହାୟକ ହୋଇଥାଏ। ସରକାର ଏହି ନଦୀ ବାଲିରୁ ବର୍ଷକୁ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରନ୍ତି। ମାତ୍ର କିଛି ଅସାଧୁ ବ୍ୟକ୍ତି ଏହି ଲକଡାଉନକୁ ଖାତିର ନକରି ରାତି ଅଧରେ ବେଧଡ଼କ ଭାବେ ନଦୀରୁ ଜେସିବି ଏବଂ ଟ୍ରାକ୍ଟର ସାହାଯ୍ୟରେ ହଜାର ହଜାର ଲୋଡ ବାଲି ନିଜ ଜିଲ୍ଲାରେ ଚୋରା ଚାଲାଣ କରିବା ସହିତ ପଶ୍ଚିମବଙ୍ଗକୁ ମଧ୍ୟ ଏହି ଚେର ଲମ୍ବିଥିବାର ଜଣାପଡ଼ିଛି। ଗରିବ ଲୋକମାନଙ୍କୁ ଚଢ଼ା ଦରରେ ବିକ୍ରି କରାଯାଉଥିବା ସ୍ଥାନୀୟ ବାସିନ୍ଦାମାନେ ବାଲିଆପାଳ ତହସିଲଦାରଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଆଜି ସୁଦ୍ଧା ତାର କୌଣସି ତଦନ୍ତ ହୋଇପାରିନି। ପାଖରେ ଥିବା ସରକାରୀ ନିଲାମ ସରିଆ ତ ଲକଡାଉନ ପାଇଁ ବନ୍ଦ ଥିବାବେଳେ ବିନା ନିଲାମରେ କିପରି ଚାଲୁଛି ବାଲି ଚାଲାଣ? ଲକଡାଉନ ସମୟରେ ସବୁ ବନ୍ଦ ଥିବାବେଳେ କିପରି ଚାଲିଛି ଟ୍ରାକ୍ଟର ଆଉ ଜେସିବି? ଏଥିପ୍ରତି ପ୍ରଶାସନ ଦୃଷ୍ଟି ନ ଦେଇ ନୀରବ ରହିବା ଏବଂ ତଦନ୍ତରେ ବିଳମ୍ବ କରିବା ସାଧାରଣରେ ଚର୍ଚ୍ଚା ହେବା ସହିତ ପ୍ରଶାସନ ଏବଂ ବେଆଇନ ବାଲି ମାଫିଆଙ୍କ ସମ୍ପର୍କ ବିଷୟରେ ବେଶ୍ ବାରି ହୋଇପଡ଼ୁଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାନଗଲେ, ଲକଡାଉନକୁ ଅବମାନନା କରି ବେଆଇନ ଭାବେ ଜମା କରାଯାଇଥିବା ବାଲିକୁ ସିଲ୍ କରାନଗଲେ ଲକଡାଉନକୁ ଭାଙ୍ଗି ଅଞ୍ଚଳବାସୀ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି।
ବିଜୟ କୁମାର ପାତ୍ର। କିଛି ଅସାମାଜିକ ବ୍ୟକ୍ତି ବାଲି ଉତ୍ତୋଳନ କରିକି ରଖୁଛନ୍ତି। ସେ ନଦୀ କଡ଼ର ଇଟା ଭାଟିର ଷ୍ଟକ୍ ରଖୁଛନ୍ତି। ରାତି ଅଧରେ ବାଲି ବିକ୍ରି ହେଉଛି, କୋଟି କୋଟି ଟଙ୍କାର ବାଲି ଉଠା ହେଉଛି। ତେଣୁ ରାଜସ୍ୱର କିଛି କ୍ଷତି ହେଉଛି। ତେଣୁ ଏଇ ଟଙ୍କା ଗୁଡ଼ାକ ଯଦି ଆମ ରାଜସ୍ୱକୁ ଆସୁଥାନ୍ତା ତ କିଛି ଆମ ରାଜସ୍ୱ ବଢ଼ିବାରେ ସକ୍ଷମ ହେବ। ତେଣୁ କିଛି ଅସାମାଜିକ ବ୍ୟକ୍ତି ବାଲି ଉଠୁଛନ୍ତି। ତହସିଲଦାରକୁ ଆମେ ଲିଖିତ ଅଭିଯୋଗ କରିଛୁ, କିନ୍ତୁ ତହସିଲଦାର କିଛି ବୁଝୁନାହାନ୍ତି। 1 ତାରିଖ ପାଖରୁ ଆମେ ଅଭିଯୋଗ ଦେଇଛୁ, କିନ୍ତୁ ତହସିଲଦାର କିଛି ବୁଝୁନାହାନ୍ତି। ଲାଗୁଛି କି ତହସିଲଦାର ହୁଏତ ତାଙ୍କ ସହିତ ସାମିଲ ଥାନ୍ତି, ତେଣୁ ସେଇପାଇଁ ତହସିଲଦାର ଯାଉନାହାନ୍ତି। ଆଉ କ'ଣ କରିବା? ଲକଡାଉନ୍ ଥିବାବେଳେ ଗାଡ଼ି ଗୁଡ଼ା ସବୁ ବନ୍ଦ, କିନ୍ତୁ ସବୁବେଳେ ଗାଡ଼ି ଚାଲୁଛି। ଆଗାମୀ ଦିନରେ ନାହିଁ ତ ଆମେ ଆନ୍ଦୋଳନ କରିବୁ, ଆଉ କ'ଣ କରିବୁ?
Bureau report, Odisha Priyam news.